ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନଃ ଶ୍ମଶାନେ ଦେହଶ୍ଚିତାୟାଃ ପରଲୋକମାର୍ଗେ ଧର୍ମାନୁଗଚ୍ଛତି ଜୀବ ଏକ। ମନୁଷ୍ୟ ସଂସାରରେ ଜନ୍ମ ନେଇଛି ସତ୍ୟ, କିନ୍ତୁ ମନୁଷ୍ୟ ଜନ୍ମ ନିଏ ଏବଂ ଜନ୍ମ ନେଇ ସାରିବା ପରେ ମନୁଷ୍ୟ କିଛି ଧନ ଉପାର୍ଜନ କରିଥାଏ। ସ୍ତ୍ରୀ, ସୁତ, ଧନ ସମ୍ପତ୍ତି ଆଦିକୁ ନେଇ ସାମାଜିକ ଚଳଣି ମଧ୍ୟରେ ନିଜର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରେ। ଶାସ୍ତ୍ର କୁହନ୍ତି, ଯେତେବେଳେ ଅନ୍ତିମ ଅବସ୍ଥା ଚାଲି ଆସେ, ଅର୍ଥାତ୍ ଆମର ମୃତ୍ୟୁ ସମୟ ଉପଗତ ହୁଏ ବା ଆମର ମୃତ୍ୟୁ ହୋଇଯାଏ, ସେ ସମୟରେ ଆମେ ଉପାର୍ଜନ କରିଥିବା ଧନ ସମ୍ପତ୍ତି ଗୁଡ଼ିକ ସେମିତି ଭୂମିରେ ପଡ଼ି ରହିବ, ଅର୍ଥାତ୍ ଆମ ସଞ୍ଚୟ ଖାତାରେ ରହିବ। ଆମେ ଯେଉଁ ଗୃହପାଳିତ ପଶୁଗୁଡ଼ିକୁ ଘରେ ଲାଳନ ପାଳନ କରୁଥିବା, ଆମର ବନ୍ଧୁ, ଆମର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଆମ ସାଥିରେ କେହି ଯିବେନି। ନାରୀ ଗୃହଦ୍ୱାରୀ, ନିଜର ଧର୍ମପତ୍ନୀ ମଧ୍ୟ ମନୁଷ୍ୟ ମରିସାରିବା ପରେ ଗୃହ ଦ୍ୱାର ଏପାଖେ ରହିବ, ଗୃହଦ୍ୱାରକୁ ଅତିକ୍ରମ କରିଯିବ ନାହିଁ। ଜନା ଶ୍ମଶାନେ, ଆତ୍ମୀୟ ସ୍ୱଜନ, ବନ୍ଧୁ ଏବଂ ପରିବାର ବର୍ଗ ମନୁଷ୍ୟଟି ମୃତ୍ୟୁବରଣ କରିସାରିବା ପରେ ତାଙ୍କୁ କାନ୍ଧରେ ନେଇ ଯେତେବେଳେ ଶ୍ମଶାନକୁ ଯିବେ, ଶ୍ମଶାନ ପର୍ଯ୍ୟନ୍ତ ହିଁ ଯିବେ, ଶ୍ମଶାନ ଠାରୁ ଆଗକୁ ଯାଇପାରିବେ ନାହିଁ। ଦେହଶ୍ଚିତାୟାଂ, ମନୁଷ୍ୟର ଏଇ ସୁନ୍ଦର ଶରୀରଟି ଶେଷରେ ଚିତାରେ ନିର୍ଜୀବ ଭାବରେ ଶୋଇ ରହିବ ଏବଂ ଭସ୍ମ ହେଇଯିବ। କିନ୍ତୁ ଶାସ୍ତ୍ର କୁହନ୍ତି, ଧର୍ମାନୁଗଚ୍ଛତି ଜୀବ ଏକ। ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ ଯେତିକି ଧର୍ମରୂପକ ଧନ ସଞ୍ଚୟ କରିଛି, କେବଳ ମନୁଷ୍ୟ ସହିତ ତାର ଉପାର୍ଜିତ ଧର୍ମ ହିଁ ମନୁଷ୍ୟ ସହିତ ଅପର ମାର୍ଗକୁ ବା ପରଲୋକ ମାର୍ଗକୁ ଯିବ। ତେଣୁ ସଜ୍ଜନ, ସାମାଜିକ ଜୀବନରେ ଆମେ ଧନ ମଧ୍ୟ ଉପାର୍ଜନ କରୁଛେ। ଆମର ସ୍ତ୍ରୀ, ସୁତ, ଧନ ସମ୍ପତ୍ତି, ସାମାଜିକ ଚଳଣି ମଧ୍ୟରେ ଆତ୍ମୀୟ ସ୍ୱଜନ, ବନ୍ଧୁ ଏବଂ ପରିବାର ବର୍ଗ ସମସ୍ତେ ଅଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଧର୍ମ ସଞ୍ଚୟ କରିବାକୁ କେହି କେହି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଶାସ୍ତ୍ରଙ୍କର ଏଇ ବଳିଷ୍ଠ ସିଦ୍ଧାନ୍ତ ଅନୁସାରେ ଆପଣ ଜୀବନରେ ଯେକୌଣସି କର୍ମ କରିବେ କରନ୍ତୁ, କିନ୍ତୁ ଧର୍ମ ସଞ୍ଚୟ କରିବାକୁ ଭୁଲିବେ ନାହିଁ ବୋଲି ଶାସ୍ତ୍ର କୁହନ୍ତି। ଆମେ ଧନ ସଞ୍ଚୟ କରୁଛେ ସତ୍ୟ, କିନ୍ତୁ ଆମେ ଜାଣିବା ଦରକାର ଆମେ କେଉଁ ମାର୍ଗରେ ଧନକୁ ଉପାର୍ଜନ କରୁଛେ ବା ସଞ୍ଚୟ କରୁଛେ। ସତ୍ ମାର୍ଗରେ ତ? ମୋର ଆତ୍ମୀୟ ସ୍ୱଜନ, ମୋର ବନ୍ଧୁ, ମୋର ପରିବାର ବର୍ଗଙ୍କ ସହିତ ମୁଁ ସତ୍ ବ୍ୟବହାର କରୁଛି ତ? ମୋର ବାପାଙ୍କ ପ୍ରତି ଯେଉଁ ଧର୍ମ ରହିଛି, ମାଙ୍କ ପ୍ରତି ଯେଉଁ ଧର୍ମ ରହିଛି, ପରିବାର ପ୍ରତି ଯେଉଁ ଧର୍ମ ରହିଛି, ସ୍ତ୍ରୀ ଏବଂ ପୁଅ ଝିଅଙ୍କ ପାଇଁ ଯେଉଁ ଧର୍ମ ରହିଛି, ମୁଁ ତାକୁ ସୁସ୍ଥ ବାତାବରଣ ମଧ୍ୟରେ ନିର୍ବାହ କରୁଛି ତ? ଧନ ଉପାର୍ଜନ କରିବା ସମୟରେ, କିଛି କର୍ମ କରିବା ସମୟରେ ଆମେ ଆମର ନିର୍ଦ୍ଦିଷ୍ଟ ଧର୍ମ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ନ ଭୁଲି ଉପଯୁକ୍ତ ଧର୍ମକୁ ପାଳନ କରିବା ବିଧେୟ ବୋଲି ଶାସ୍ତ୍ର କୁହନ୍ତି। କାହିଁକି ନା ସଂସାରରେ ସବୁ ମିଥ୍ୟା ହେଇପାରେ, କିନ୍ତୁ ଧର୍ମ ହେଉଛି ଏପରି ଏକ ସତ୍ୟ ଯାହା ଆଜି ନୁହଁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ହିଁ ସତ୍ୟ ରହିବ। ତେଣୁ ହେ ସଜ୍ଜନ, ଆପଣମାନେ ଧର୍ମ ରୂପକ ଧନକୁ ସଞ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପ୍ରସଙ୍ଗ ନିଷ୍କାମ କର୍ମ। ଏହି ପ୍ରସଙ୍ଗରେ ଭଗବାନ ଉକ୍ତ ପରପର୍ଯ୍ୟାୟରେ ଯେଉଁ ଶ୍ଲୋକ ଆମେ ପଢ଼ିଥିଲେ, ସେ କହିଲେ ତମେ ଯଦି ସମବୁଦ୍ଧି ସମ୍ପନ୍ନ ହେଇ କାମନା କରିବା ତେବେ ଆମର କର୍ମ ଫଳର ଆଶଙ୍କା ନଥାଏ। ସମବୁଦ୍ଧି ସମ୍ପନ୍ନ ହେବା ଅର୍ଥାତ୍ ଦୁଃଖରେ ହେଉ ଅଥବା ସୁଖରେ ହେଉ, ଶୀତରେ ହେଉ ଅଥବା ହେଉ ଗ୍ରୀଷ୍ମରେ, ଲାଭରେ ହେଉ ଅଥବା ହେଉ କ୍ଷତିରେ, ଜୟରେ ହେଉ ଅଥବା ହେଉ ପରାଜୟରେ, ସମଭାବାପନ୍ନ ହେବା, ଏହା ହେଉଛି ଆମମାନଙ୍କ ପାଇଁ ନିର୍ଦ୍ଦେଶ। ଯଦ୍ୟପି ଆମେ ତାହା ଗ୍ରହଣ କରିପାରି ନଥାଏ ଏପର୍ଯ୍ୟନ୍ତ, ଆଜିଠାରୁ ଆମେ ତାକୁ ସମାନ ଭାବରେ ଯଦି ଗ୍ରହଣ କରିବା ବା ଗ୍ରହଣ କରିବାର ପ୍ରଚେଷ୍ଟା କରିବା, ତାହା ମଧ୍ୟ ଗ୍ରହଣୀୟ ହେବ। ଅର୍ଥାତ୍ ସୁଖ ଆଉ ଦୁଃଖ, ଯଦି ଆମେ ଗୀତାରୁ ଆଉ ଟିକେ ବାହାରକୁ ଯିବା, ସୁଖ ଆଉ ଦୁଃଖ ଏଗୁଡ଼ିକ ଅନ୍ୟ ପାଖରେ ନଥାଏ। ଯାହା ଆମେ ଭାବୁଥାଏ ଯେ ସେ ଆମକୁ ପ୍ରଶଂସା କଲା, ଆମେ ସୁଖ ପାଇଲେ ନା, ଏଗୁଡ଼ିକ କ୍ଷଣିକ ଆଉ ଅତ୍ୟନ୍ତ ତାତ୍କାଳିକ। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା। ଆମେ ଅନ୍ୟମାନଙ୍କ ଠାରୁ ସୁଖ ପାଇଲେ ବା ଦୁଃଖ ପାଇଲେ, ଇଏ ହେଉଛି ଗୋଟିଏ ଆମର ବିଲକ୍ଷଣ ବୁଦ୍ଧି। ପର ଅନ୍ୟ କେହି ଆମକୁ କିଛି ଦିଅନ୍ତି ନାହିଁ। ତେଣୁ ସ୍ୱକର୍ମ ସୂତ୍ରୈ ହିଁ ଗ୍ରଥିତା ହି ଲୋକା। ଆମେ ଆମ୍ବ ଗଛଟିଏ ପୋତିଛେ, ସେଥିରୁ ଆମ୍ବ ଫଳ ହିଁ ପାଇବା, ପଣସ ପାଇବା ନାହିଁ। ଜଣେ କହିଲା କିଭଳି? ନା ଦେଖନ୍ତୁ, କର୍ମ ଆମେ ଯେଉଁ ପ୍ରାରବ୍ଧ କର୍ମ ହେତୁ ଆମେ ଜନ୍ମ ପାଇଥାଏ ନା, ସିଏ କର୍ମର ଫଳ ଆମକୁ ଭୋଗିବା ପାଇଁ ହିଁ ପଡ଼ିବ। ନା କିଭଳି? ନା ସହସ୍ର ଗାଈ ଅଛନ୍ତି, ସହସ୍ର ଗାଈ ଥିବା ଭିତରେ ଗୋଟିଏ ଗାଈର ଛୁଆ ବାଛୁରୀକୁ ଛାଡ଼ି ଦିଅନ୍ତୁ, ସିଏ ଯାଇକରି ତା ମାଆକୁ ଧରି ପକାଇବ, ମାଆକୁ ଚିହ୍ନି ପାରିବ। ତେଣୁ ସେଇ ମର୍ମରେ ଆମେ ଯେଉଁ କର୍ମ କରିବା, ସେ କର୍ମର ଫଳ ଆମର ପଶ୍ଚାତ ଗମନ କରିଥାଏ। କଳ୍ପ କୋଟି ଶତୈରପି, କଳ୍ପ କୋଟି କୋଟି ବର୍ଷ ଗଲେ ମଧ୍ୟ ଆମକୁ କର୍ମର ଫଳ ଭୋଗିବା ପାଇଁ ହିଁ ପଡ଼ିବ। ତେଣୁ କର୍ମର ଫଳ ଭୋଗିବା ପାଇଁ ପଡ଼ିବ, ଏହା ନିୟତ ସତ୍ୟ, ନିଶ୍ଚିତ ସତ୍ୟ। ତାହା କିଭଳି ତାହା ସେଥିରୁ ଆମେ ଦୂରେଇ ଯିବା ବା ଆମେ କିଭଳି ଆମେ ଆତ୍ମରକ୍ଷା କରିବା, ସେଇ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଭଗବାନ କହୁଛନ୍ତି, ତମେ ଯଦି ନିଷ୍କାମ କର୍ମ କରିବ, କର୍ମ କରିବ କିନ୍ତୁ ଫଳ ରହିତ ମାନସିକତା ନେଇ, ନିଷ୍କାମ କର୍ମରେ ଭଗବାନ ନିଷ୍ଠା ଥାଏ, ଭଗବାନ ନିଷ୍ଠା ହେତୁ ବୁଦ୍ଧିରେ ମଧ୍ୟ ନିର୍ମଳତା ଆସିଥାଏ, ବୁଦ୍ଧିରେ ମାନ୍ଦ୍ୟତା ଦୂରୀଭୂତ ହେଇଥାଏ। ତେଣୁ ନିଷ୍କାମ କର୍ମ କରିବା ଦ୍ୱାରା ଆମର ବୁଦ୍ଧି ପ୍ରଖର ହେଇଥାଏ, ନିର୍ମଳ ହେଇଥାଏ, ଆଉ ସେଠୁ ଫଳ କାମନା ଦ୍ୱାରା ଆମେ ରହିତ ହେଇଥାଏ। ସେଇ ମର୍ମରେ ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 41। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ। କହୁଛନ୍ତି, ହେ କୁରୁନନ୍ଦନ, ଏହି ଇହ ବ୍ୟବସାୟାତ୍ମିକା ବୁଦ୍ଧି ଏକା ଅବ୍ୟବସାୟିନାମ ବୁଦ୍ଧୟ ଅନନ୍ତାଃ ଚ ବହୁ ଶାଖା ହି। ଅର୍ଥାତ୍ ଯିଏ ସମବୁଦ୍ଧି ପ୍ରାପ୍ତ ବିଷୟରେ ଯିଏ ନିଶ୍ଚୟାତ୍ମିକା ବୁଦ୍ଧି ହେଇଥାଏ, ଯେଉଁ ବ୍ୟକ୍ତି ନିଶ୍ଚୟ ଭାବରେ ସମଭାବାପନ୍ନ ହେଇଥାଏ, ସୁଖରେ ଦୁଃଖରେ କାନ୍ଦରେ ଲୁହରେ ସବୁଥିରେ ଯେଉଁଠି ଥାଏ ଏକ ଭାବାପନ୍ନ ବୁଦ୍ଧି, ସେଇ ଅନିଶ୍ଚିତ ବିଚାରଯୁକ୍ତ ମନୁଷ୍ୟଙ୍କର ବୁଦ୍ଧି ଗୁଡ଼ିକ ଅନନ୍ତ ଓ ବହୁ ଶାଖା ବିଶିଷ୍ଟ ହେଇଥାଏ। ବ୍ୟବସାୟାତ୍ମିକା ବୁଦ୍ଧି ଏକ ଆଉ ଅବ୍ୟବସାୟାତ୍ମିକା ବୁଦ୍ଧି ଅନେକ। ଅର୍ଥାତ୍ ଆମେ ହେଉଛେ ଏକବାଦୀ, ଆମକୁ ଏକ ହେବା ପାଇଁ ପଡ଼ିବ। ବୁଦ୍ଧି ଦ୍ୱାରା ଆମେ ସମସ୍ତ କାର୍ଯ୍ୟ ନିର୍ବାହ କରୁଥାଇ, ତେଣୁ ବୁଦ୍ଧିକୁ ସ୍ଥିର ବୁଦ୍ଧି କରିବା ପାଇଁ ପଡ଼ିବ। ସେଇ ସ୍ଥିର ବୁଦ୍ଧି ହେଉଛି ଏକ। ଅସ୍ଥିର ବୁଦ୍ଧି ହେବ କେଉଁଠି ନା ଯେଉଁଠି ଆମ ମନରେ କର୍ମରେ କରିଥିବା କର୍ମର ଫଳ ରହିବ, ତଦ୍ୱାରା ବ୍ୟବସାୟାତ୍ମିକା ବୁଦ୍ଧି ଆସିବ। ନିଶ୍ଚୟା ଅର୍ଥାତ୍ ବ୍ୟବସାୟାତ୍ମିକା ବୁଦ୍ଧି, ଯାହା ନିଶ୍ଚୟାତ୍ମିକା ବୁଦ୍ଧି ଆସିବ ନାହିଁ। ତେଣୁ ଆମମାନଙ୍କର କର୍ମ କରିବା ସମୟରେ ଆମେ ଗୋଟିଏ ଫଳ କାମନା କରୁ, ଫଳ ନ ପାଇବା ଦ୍ୱାରା ଆମେ ଦୁଃଖିତ ହେଇଥାଏ, ଏହା ସ୍ୱାଭାବିକ। କିନ୍ତୁ କିଛି ଉପରକୁ ଆମେ ଉଠିବା ଆଜି କହିଲେ କ'ଣ ଆମେ ଆଲୋଚନା କରୁଥିଲେ ଶ୍ରୁତିଉକ୍ତ ମନ୍ତ୍ର ବା ଶ୍ରୁତିଉକ୍ତ ଫଳ ଗୁଡ଼ିକ। ଆମେ ଜଣେ ପୁତ୍ରେଷ୍ଟି ଯାଗ କରୁଛି, କ'ଣ ତତ୍କ୍ଷଣାତ୍ ପୁତ୍ର ଫଳ ପାଉଛି? ବା ଜଣେ ସୋମ ଯାଗ କରୁଛି, କ'ଣ ତତ୍କ୍ଷଣାତ୍ ସେ ଜାଗର ଯାହା ଫଳ ସ୍ୱର୍ଗ ଫଳ ପାଉଛି? ନା, ପାଉନି। ତେବେ ତାର ଯୋଡ଼ିଏ କାରଣ। କାରଣ କ'ଣ ନା ଏଇଥିପାଇଁ ଆମର ଶାସ୍ତ୍ରକାରମାନେ ବା ଦର୍ଶନକାରମାନେ ଗୋଟିଏ ଅପୂର୍ବ କଳ୍ପନା କରିଛନ୍ତି। ଅର୍ଥାତ୍ କର୍ମର ଫଳ ରହିଲା କୌଣସି ନା କୌଣସି ସମୟରେ, ଯେ ପର୍ଯ୍ୟନ୍ତ ତୁମର ପ୍ରାରବ୍ଧ କର୍ମର ଫଳ ତୁମେ ଭୋଗୁଅଛ, ସେ ପର୍ଯ୍ୟନ୍ତ ଇ ଅନୁଷ୍ଠାନ ଅନୁଷ୍ଠିତ କରିଥିବା କର୍ମର ଫଳ ତୁମେ ପାଇବ ନାହିଁ। ତେଣୁ ପ୍ରାରବ୍ଧ କର୍ମର ସମାପ୍ତି ପରେ ଯେଉଁ ସୋମେନ ୟଜେତ ସ୍ୱର୍ଗକାମ ରୂପକ ସ୍ୱର୍ଗ ଫଳ ପାଇବା କଥା ତୁମେ ତାପରେ ପାଇବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନିଶ୍ଚୟ ପାଇବୁ ନା ନିଶ୍ଚୟ ପାଇବ ନାହିଁ? ନା କାହିଁକି ପାଇବ ନାହିଁ ନା ଯଦି କର୍ମ କରିବା ସମୟରେ ମନ୍ତ୍ର ଇତ୍ୟାଦି ଅଙ୍ଗ ବିକଳତା ରହେ, ଅଙ୍ଗ ବୈକଲ୍ୟ ରହେ, ମନ୍ତ୍ରରେ ଅଶୁଦ୍ଧ ଉଚ୍ଚାରଣ ହୁଏ, କର୍ମ ଅନୁଷ୍ଠାନରେ ଅଶୁଦ୍ଧ ଅଂଶ ରହେ, କର୍ମ ଅନୁଷ୍ଠାନର ସଠିକ ପ୍ରୟୋଗ ନ ରହେ, ତେବେ କର୍ମର ଫଳ ପାଇବା ନାହିଁ। ତେଣୁ ଗୋଟିଏ ପୁତ୍ରେଷ୍ଟି ଯାଗ କରିବା ବ୍ୟକ୍ତି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପୁତ୍ର ପାଇବ ଆମେ ଆଶା ରଖିବା ଉଚିତ, ଯେହେତୁ କର୍ମ କଲେ। କିନ୍ତୁ ତାହା ହୁଏ ନାହିଁ। କାହିଁକି ନା ଅଙ୍ଗ ବୈକଲ୍ୟ ହେତୁ, ଇଏ ଗୋଟିଏ କାରଣ। କିନ୍ତୁ ଯାହା କହିଲେ ଜଣେ କର୍ମ କରିବ ତା ଫଳ ପାଇବାର ଆଶା ନ ରଖିବ, ଏଭଳିଆ ଗୋଟିଏ କଥା ଯେଉଁଟାକି ଗୋଟିଏ ପରସ୍ପର ପରସ୍ପର ଯେଭଳି ଗୋଟିଏ ବିଲକ୍ଷଣ ଆମେ ଜାଣୁଥାଏ, ତେବେ ସେଇ କଥାକୁ ବୁଝାଉଛନ୍ତି ତମେ ସମଭାବାପନ୍ନ ହେବା ଆବଶ୍ୟକ। ଆମେମାନେ ନିଜକୁ ସମଭାବାପନ୍ନ କରିବା, ଅର୍ଥାତ୍ ଗୋଟିଏ ଫଳରେ ଯେଉଁ ସ୍ୱାଦ ଆମକୁ ଫଳରେ ମିଳିଥାଏ, ଯଦି ସେଇ ଫଳଟିକୁ ଆମେ ନ ପାଇ ଯଦି ସେଇ ସ୍ୱାଦକୁ ଆମେ ଅନୁଭବ କରିପାରିବା ନା, ଆମେ ହେଇଯିବା ସମଭାବାପନ୍ନ ସମ୍ପନ୍ନ। ଗୋଟିଏ ରସଗୋଲା ଆମେ ଖାଉଥାଇ, ରସଗୋଲା ଖାଇଲା ପରେ ଯେଉଁ ଆନନ୍ଦ ଆମକୁ ମିଳେ, ରସଗୋଲାର ଅଭାବରେ ମଧ୍ୟ ଯଦି ଆମକୁ ସେଇ ଆନନ୍ଦ ମିଳିଯାଏ ନା, ଆମେ ସମଭାବାପନ୍ନ ହେଲେ। ତେଣୁ କର୍ମ କରି କର୍ମରେ ଫଳ ନ ରଖିବା ବା କର୍ମ ଫଳରେ ଆଶା ନ ରଖିବା ହେଉଛି ନିଷ୍କାମ କର୍ମ। ନିଷ୍କାମ କର୍ମ କରିବା ଦ୍ୱାରା ମନରେ ଯେଉଁ ଭଗବତ ସନ୍ନିବେଶତା ଆସିଥାଏ, ଭଗବାନ ନିଷ୍ଠା ଆସିଥାଏ। ସିଏ ଆମକୁ ସେଇ ଯେଉଁ କର୍ମ ଫଳତା ବା ନିଷ୍କାମ କର୍ମୀ ହେବାରେ ସାହାଯ୍ୟ କରିଥାଏ। ଏବଂ କର୍ମ ଭଗବାନ ନିଷ୍ଠା ଆସିବା ଦ୍ୱାରା ମନରେ ପାବିତ୍ର୍ୟତା ଆସିଥାଏ, ପବିତ୍ରତା ଆସିଥାଏ। ଏଇ ମନର ପବିତ୍ରତା ଆମକୁ କର୍ମ ଫଳକୁ ପାଇବାର ଆଶାକୁ ଦୂରକୁ ନେଇଥାଏ। ତେଣୁ କର୍ମ ଫଳରେ ଆମେ ଆଶା କଲେ ଆମର କର୍ମ ବିପଥଗାମୀ ହେବ। ଏହାର ଅନେକ ଉଦାହରଣମାନ ମଧ୍ୟ ଆପଣମାନେ ଜାଣନ୍ତି। କିନ୍ତୁ ଯେଉଁ ଆନୁଷଙ୍ଗିକ କଥା ଆମେ କୁହାଗଲା, ଏଇ କର୍ମଟି ଏଇଥିପାଇଁ ମୁଁ କରୁଛି, ଇତିରେ ଏ ଜ୍ଞାନରେ ଆମର କୌଣସି କ୍ଷତି ହେବ ନାହିଁ। କିନ୍ତୁ ନ ପାଇଲେ ବା କର୍ମରେ ସଫଳ ନ ହେଲେ ଆମେ ଅତିମାତ୍ରାରେ ଦୁଃଖିତ ହେଉଥାଏ, ତାହା ବର୍ଜନୀୟ। ତେଣୁ ନିଷ୍କାମ କର୍ମୀ ବା କିଭଳି ହେବା ଆବଶ୍ୟକ ନା ଏଇଭଳି ହେବା ଆବଶ୍ୟକ, ଆମେ କର୍ମ କରିବା, କର୍ମର ଫଳ ସତେ ବୃତ୍ତିಂ ବିଧାସ୍ୟତି। ଏଇ କଥାକୁ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବମ କେବଲମ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆସ ଆମେମାନେ କେବଳ ତୋରି ଆଜ୍ଞା ହୋଇ ଉଠୁ, ତୋରି ନିର୍ଦ୍ଦେଶକୁ ଅପେକ୍ଷା କରି ଆମର ଜୀବନ ଅତିବାହିତ କରୁ। ତେଣୁ ଏଇ ଯେଉଁ ସୁନ୍ଦର ଜୀବନକୁ ନେଇ ଆମେ ଗତି କରୁଛୁ, ଆଜି ଯେଉଁ ସୁନ୍ଦର ସକାଳରେ ଆମେ ଗୋଟିଏ ସୁନ୍ଦର ଆଲୋଚନା ଶୁଣିବା, ସେ ଆଲୋଚନା ହେଉଛି କ'ଣ ନା ବିଜୟ। ବିଜୟର ନାଁ ଶୁଣିଲେ ଆପଣମାନଙ୍କର ଛାତି ଗର୍ବରେ ପୁରି ଉଠିବ, କାରଣ ଆମେ ଜୀବନରେ ଜିତିବା ପାଇଁ ଆସିଛୁ, ହାରିବା ପାଇଁ ନୁହେଁ। ତେଣୁ ଏଇ ଯେଉଁ ବିଜୟ ଭିତରକୁ ଯିବା, ଶ୍ରୀ ଅରବିନ୍ଦ ଏବଂ ମା ଶ୍ରୀମା କ'ଣ କହିଛନ୍ତି ତାଙ୍କରି ଲେଖାର ଆଧାରରେ ଆମେ କେଇ ଧାଡ଼ି କେବଳ ଆଲୋଚନା କରିବାକୁ ପ୍ରୟାସ କରିବା। ତେଣୁ ପ୍ରୟାସ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି ଏବଂ ଆହ୍ୱାନ କରୁଛି, ଆସନ୍ତୁ ଏଥିରେ ସାମିଲ ହେବା ଏବଂ ସେଇ ବିଜୟ ବିଷୟରେ ସାମାନ୍ୟ ଟିକେ କେଇ ପଦ ଶୁଣିବାକୁ ପ୍ରଚେଷ୍ଟା ମାତ୍ର କରିବା। ତେଣୁ କହୁଛନ୍ତି ମଣିଷଟା ବିଜୟ ଯେତେବେଳେ ଥାଏ ତା ପଛରେ ଆଉ ଗୋଟେ ଶବ୍ଦ ଥାଏ, ପରାଜୟ। ମୁଁ ହାରିଗଲି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ହାରିଗଲେ, ବିଜୟ ହେଲେ ଖୁସିରେ ନାଚି ଉଠୁ, ଯେତେବେଳେ ହାରିଯାଉ ମୁହଁ ଶୁଖେଇ ଦେଉ ଯେ ସବୁକିଛି ଚାଲିଗଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜିନିଷଟା ସେଇଆ ନୁହେଁ। କ'ଣ କରୁଛୁ ନା ବାରମ୍ବାର କେବଳ ଆମେ ଗୋଟିଏ ସ୍ୱର କହୁଛୁ, କ'ଣ ନା ଆମେ ସବୁ ଏ ଯେଉଁ ହାରି ଯାଉଛୁ, କହିଲେ ହାରିବା ପଛରେ ତୁମର ମଧ୍ୟ କିଛି ଭୂମିକା ନାହିଁ କି ଜିତିବା ପଛରେ ମଧ୍ୟ ତୁମର ଖୁସି ହେବାର କିଛି ନାହିଁ। ହାରିବାର ଉଦ୍ଦେଶ୍ୟ ହେଉଛି କ'ଣ? He is compelled to be what he is not. ପ୍ରକୃତରେ ସିଏ ଯାହା ନୁହଁ ତାକୁ ଏଠାରେ ତାହା ହେବା ପାଇଁ ବାଧ୍ୟ କରାଗଲା। He obeys the inconscience he had come to rule. ଯେଉଁ ନିଶ୍ଚେତନାକୁ ଶାସନ କରିବାକୁ ଆସିଥିଲା, ବର୍ତ୍ତମାନ ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କଲା। And sinks in matter to fulfill his soul. ନିଜର ଆତ୍ମାକୁ ପରିପୂର୍ଣ୍ଣ ଚରିତାର୍ଥ କରିବା ପାଇଁ ସେ କ'ଣ କଲା ନା ଜଡ଼ବାଦ ଭିତରେ ନିଜକୁ ଡୁବେଇ ରଖିଲା। ଥରେ ଚିନ୍ତା କରି ଦେଖନ୍ତୁ, ସେଥିପାଇଁ ମୁଁ ଦାୟୀ ନା ମୋତେ ଯିଏ ପଠେଇଥିଲା ସିଏ ଦାୟୀ? ଚିନ୍ତା କରି ଦେଖନ୍ତୁ, କାରଣ ମୁଁ ହେଇଯାଇଛି କ'ଣ ନା victim of his own sacrifice. ତେଣୁ ବେଳେବେଳେ ଭଗବାନ ମଧ୍ୟ ନିଜକୁ ତ୍ୟାଗ କରିଛନ୍ତି, ସେଇ ପରାଜୟ ଭିତରେ ଧରା ଦେଇଛନ୍ତି, କାରଣ ଜାଣିଛନ୍ତି କ'ଣ, ବିହାଇଣ୍ଡ ଏଭ୍ରି ଫେଲିଓର, ପ୍ରତ୍ୟେକ ବିଫଳତା ପଛରେ କ'ଣ ଅଛି ନା ଗୋଟିଏ ଜିନିଷ ଅଛି, କ'ଣ? A seed of success lurks. ସଫଳତାର ଗୋଟିଏ ବୀଜ କ'ଣ ହେଇଛି ନା ଲର୍କ କରୁଛି, ଦିକ୍ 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 କରୁଛି। ତେଣୁ ଚିନ୍ତା କରନ୍ତୁ, ତାହେଲେ ମୁଁ ଯଦି ହାରିଗଲି, ସେ ହାରିବାଟା ମୋର କ'ଣ? ତାକୁ ସୁନ୍ଦର ଭାବରେ, ଆହୁରି ବି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛି। ବାରମ୍ବାର ଆମେ ଗୋଟିଏ କଥା କହୁଛୁ, କ'ଣ? I have failed, ହାରିଗଲି, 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 ମୁଁ ତ ଜିତି ପାରିଲି ନାହିଁ। ଦାଓ ସେଷ୍ଟ ଆମେ କହୁଛୁ, କିନ୍ତୁ ତାକୁ ନ କହିକିରି ଶ୍ରୀ ଅରବିନ୍ଦଙ୍କର ମନ୍ତ୍ର ହେଉଛି କ'ଣ ନା କୁହ ଏଇ ଗୋଟିଏ ଜିନିଷ, କ'ଣ ନା ଭଗବାନ ମୋତେ ତାଙ୍କର ଅବଜେକ୍ଟିଭ ଅନୁସାରେ ମୋତେ ପରିଚାଳିତ କରି ପ୍ରସ୍ତୁତ କରି କରି ନେଉଛନ୍ତି, ତେଣୁ ହାରିବା ଜିତିବା ମୋର କିଛି ନୁହେଁ, ତେଣୁ ମୋତେ ଆଗକୁ ଯିବାକୁ ପଡ଼ିବ। ପଚାରୁଛନ୍ତି କ'ଣ, କାହିଁକି ଏ ପୃଥିବୀଟାକୁ ମୁଁ ଆସିକରି ପହଞ୍ଚିଛି, ହାରିଯିବା ପଛରେ କ'ଣ ଅଛନ୍ତି, କ'ଣ କରିବାକୁ ଅଛନ୍ତି? A foundling left near the gates of hell. ନର୍କର ଯେଉଁ ଗେଟ୍ ଅଛି ତାରି ଭିତରେ ଆମେ କେବଳ ଡୁବୁ ଡୁବୁ ହେଉଛୁ, ସ୍ୱର୍ଗ କଥା ଚିନ୍ତା କରିପାରୁନାହୁଁ। ତେଣୁ ସ୍ୱର୍ଗ କଥା ଚିନ୍ତା କରିପାରୁନୁ, ଆମ କାୟାକଳ୍ପରେ ନାହିଁ, ଆମ ଚିନ୍ତାକଳ୍ପରେ ନାହିଁ। ଚିନ୍ତା କରି ଦେଖନ୍ତୁ, ସ୍ୱର୍ଗ ଆସିବ କେଉଁଠୁ? ନର୍କ କଥା ପଡ଼ିଲା ବେଳକୁ ଡରି ଯାଉଛୁ, କିନ୍ତୁ ବୁଝିଛୁ ହେଉଛି ନର୍କ ହେଉଛି କ'ଣ ନା ଯେଉଁଠି ସ୍ୱର୍ଗର ଅଭାବ। ଯଦି ତା ଭିତରେ ସ୍ୱର୍ଗ ଫେରି ଆସିବ, ସେ ଆଉ ନର୍କ ହେବ ନାହିଁ। ତେଣୁ ଏଇଠି ସ୍ୱର୍ଗ ଅଛି, ଏଇଠି ନର୍କ ଅଛି। ଚିନ୍ତା ଚେତନାରେ କେବଳ ଚେତନାର ବିକାଶ, ଉତ୍ତରୋତ୍ତର ଉନ୍ନତି, ଆଡ଼ଭେଞ୍ଚର ଅନୁସାରେ ସ୍ୱର୍ଗ ନର୍କର କଳ୍ପନା କରାଯାଏ, ନର୍କ ବୋଲି କିଛି ଜିନିଷ ନାହିଁ। ଯେମିତି ଅନ୍ଧାର ହେଉଛି ଆଲୁଅର ଅଭାବ, ଯନ୍ତ୍ରଣା ହେଉଛି ଜୀବନର ଅଭାବ, ମୃତ୍ୟୁ ହେଉଛି ଅମରତ୍ୱର ଅଭାବ, ଲୁହ ହେଉଛି ହସର ଅଭାବ। ଠିକ୍ ସେଇଭଳିଆ ଏଠି ଆସିକରି ଆମେ ପହଞ୍ଚିଛୁ। ବିଜୟ ହେଉଛି, ପରାଜୟ ହେଉଛି କ'ଣ ନା ବିଜୟର ଅଭାବ। ତେଣୁ ତାପରେ କହୁଛନ୍ତି କ'ଣ, a helpless creature in a difficult world. ପୃଥିବୀଟା ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ତା ଭିତରେ ମଣିଷଟା ହେଉଛି କ'ଣ ନା ଗୋଟେ ହେଲ୍ପଲେସ୍, ଗୋଟେ ଅସହାୟ ମଣିଷ। ତାରି ଭିତରେ ଦେଇକରି ବୁଲୁଛି, ଯାଉଛି, ଜାଣିନାହିଁ ତାର ନେକ୍ସଟ ଷ୍ଟେପ୍ କ'ଣ। ଆହୁରି ସୁନ୍ଦର ଭାବରେ କହୁଛନ୍ତି, this earth, ଏ ଯେଉଁ ପୃଥିବୀଟା ତିଆରି ହେଲା କେମିତି ନା ମେକାନିକ୍ କହୁଛନ୍ତି କ'ଣ, ବ୍ରୁଟ୍ ମେକାନିକ୍ ଆକ୍ସିଡେଣ୍ଟ। ଗୋଟେ ପାଶବିକ ଭାବରେ ମେକାନିକାଲି ସୃଷ୍ଟି ହେଲା, ଗୋଟେ ଆକ୍ସିଡେଣ୍ଟରୁ, ଦୁର୍ଘଟଣାରୁ ତିଆରି ହେଇଛି, ଯାହାରି ଉପରେ ଆମେ ରହିଛୁ, ଚିନ୍ତା କରୁଛୁ, ଗର୍ବ କରୁଛୁ, so far the finest animal ବୋଲିକରି। କିନ୍ତୁ ବାସ୍ତବତା ହେଉଛି କ'ଣ? ସେଥିରେ ହେଉଛି କ'ଣ ନା ଆମ ଚାରିପଟରେ ମୃତ୍ୟୁର ଜାଲ ଗୋଟାଏ ବନ୍ଧା ହେଇଛି, ଯେଉଁଥିରେ କି ଆମେ ବାଇଚାନ୍ସ ବଞ୍ଚିଛୁ। ବଞ୍ଚିବା କଥା ନୁହେଁ, କିନ୍ତୁ ଆମେ ବଞ୍ଚିଛୁ। ତେଣୁ ଏଇଥିରେ ଗୋଟେ ଛୋଟିଆ କାହାଣୀ କହିଲେ, ଛୋଟିଆ ଜିନିଷ କହିଲେ ଆପଣମାନଙ୍କୁ ମନେ ଭଲ ଲାଗିପାରେ। ତେଣୁ ୟାକୁ କହୁଛନ୍ତି, ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେଉଁ ବଞ୍ଚିଛୁ, ଗୋଟେ ଲୋକ କ'ଣ କରୁଛି ନା ଜେଲରେ ଆସିକିରି ପହଞ୍ଚୁଛି। ଗୋଟେ ଦୁଇଟା ର୍ୟାଟ୍ ଅଛନ୍ତି। ସିଏ ସେଠୁ କ'ଣ କରୁଛନ୍ତି? ଗୋଟାଏ ର୍ୟାଟ୍ କରିଛି କ'ଣ ନା ଖାଇ ପିଇକିରି ଦୁର୍ଗ ମୋଟା ସୋଟା ହେଇଛି। ଆର ପଟରେ ଯିଏ ଗରିବ ଲୋକର ଯିଏ ରହୁଛି, ଯାହା ଅମାରେ ରହୁଛି, ସିଏ ଭାରି କ'ଣ କରୁଛି ନା ଦୁର୍ବଳ ହେଇଛି। ଦୁଇ ଜଣ ଯାଙ୍କର ମଝିରେ ଗୋଟିଏ କେବଳ ହେଉଛି କ'ଣ ନା ଗୋଟିଏ ପାଚେରୀ। ତେଣୁ ସେ ଯେଉଁ ଧନୀ ଲୋକର ଘରେ ଯିଏ ରହିଛି, ସେ ଆକୁ ଡାକୁଛି ତାର ଭାଇ ବୋଲି ଡାକି, ସେ ଖାଉଛି, ମୋଟା ହେଇଯାଉଛି। ତାପରେ କହୁଛି, କିଛି ଦିନ ଗଲା ପରେ ଖାଇ ପିଇ ମୋଟା ହେଇଯାଉଛି, ଶକ୍ତିମାନ ହେଇଗଲା ପରେ ତାର ହଠାତ୍ ତା ପୁରୁଣା କଥା ମନେ ପଡ଼ୁଛି। ସେ କହୁଛି, ମୁଁ ସେଠିକି ଫେରିଯିବାକୁ ଚାହୁଁଛି। ସେତେବେଳେ କହୁଛି, ନାଇଁ, ତୁ ଫେରି ଯା ନା, ଆଗକୁ ଚାଲେ, କାରଣ ଜୀବନର ଗତି ହେଉଛି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେ କହୁଛି, ନାଇଁ, ମୁଁ ପଛକୁ ଯିବି, କାରଣ ମୋର ଅତୀତ ଅଛି। ତାକୁ ପଚାରୁଛି ଯେ ତୁ ପଛକୁ ଯିବୁ, ଆଉ ଫେରି ପାରିବୁ ନାହିଁ। ନା, ତଥାପି ଯିବି। ନା, ପଛକୁ ଯିବୁ ଯଦି, ଯେଉଁ କଣା ଦେଇକରି ଆସିଛୁ ରନ୍ଧ୍ର, ସେଟା ହେଉଛି ଏତେ କ୍ଷୁଦ୍ର ଯେ ତା ଭିତରେ ପଶିବାକୁ ହେଲେ ପୁଣି ତା ଭିତରେ ମୁଁ ଏତେ ମୋଟା ହେଇଗଲି, ପାରିପାରିବୁନି, ପୁଣି ପତଳା ହେବା ପାଇଁ ଚାହୁଁଛି। ନା, ମୁଁ ପତଳା ହେବି ବରଂ ମୁଁ ସେଠି ଯିବାକୁ ଚାହୁଁଛି। ଅତଏବ ମଣିଷକୁ କେହି ମାରୁନାହାନ୍ତି। A demigod who hurts himself at every step. ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ନିଜକୁ ମାରୁଛି, ତ ନିଜେ ହାରୁଛି ଜାଣି ଜାଣି, ତ ହରେଇବ ତାକୁ କିଏ, ଜିତେଇବ କିଏ? ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଥାପି ଦୁଃଖ କରିବାର କିଛି ନାହିଁ। କ'ଣ ନା arising from the tragic clash of life, ଯେଉଁ ଜୀବନର ଟ୍ରାଜିକ୍ କ୍ଲାସ୍ରୁ ଆସିଛୁ, ଉଠିକିରି ଆସିଛୁ, ବଡିସ୍ ଟର୍ଚର ଆଣ୍ଡ ଡେଥ୍, ତା ଉପରୁ ଆସିଛୁ, ତଥାପି ମଧ୍ୟ ମାଇଟି ଗାଇଡାନ୍ସ ତୁମ ପାଖରେ ଅଛି, ତୁମେ ଯିବାକୁ ଆସିବ। His failure is not failure whom God leads. ଭଗବାନ ତ ପାଖରେ ଅଛନ୍ତି, ଗୋଟେ ମାଇଟି ଗାଇଡାନ୍ସ ଅଛି, ଶେଷଟା କେବେ ନିଷ୍ଫଳ ହେବନି। How the end shall be vain when God is guide. ଭଗବାନ ନେଇକରି ଆସୁଛନ୍ତି, ବିଜୟ ଆସିବ। ତେଣୁ ପରାଭୟ ପାଇଁ ଡରନ୍ତୁ ନାହିଁ, ଆସନ୍ତୁ ସ୍ୱୀକାର କରିବା। ବନ୍ଦେ ମାତରମ୍।